Civil court.
ଅଦାଲତ।
ଅଦାଲତ ସେତିକି ଗଲେ ହବା।
ଅଦାଲତ।
କାହିଁକି ଆପଣ
ଆପଣ
ସାର୍, ଡକ୍ଟର ରାତିରେ ସନ୍ଧ୍ୟା 6ରୁ
ହଁ, ଦେବେ, ଦିଅନ୍ତୁ, କାହାକେ ଦେବେ ମୁଁ ଦେଖିବି।
ନେକ୍ସଟ 8 ବଜେ ତକ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍।
ସାର୍, ମୁଁ କହିଲି ସାର୍, ଆପଣ ସେ ଆଗ ଗ୍ରିଭାନ୍ସରେ କହିଥିଲେ, ଆମେ 2 ଦିନ ତାକୁ ଡାଇରେକ୍ଟ ଆମେ କହିଲେ ବି ଯାଇକି ରହ ଜଣେ ଭାଇ, ବହୁତ ଅସୁବିଧା ହଉଛି। ସେମାନେ ଫିର ବି ନାଇଁ, ସିକ୍ୟୁରିଟି ଆମର ନେବା ଏଇଟା ନେବା, ସେମାନେ ବିଭିନ୍ନ ବାହାନା କରୁଛନ୍ତି। ଆପଣ ସେଦିନ ନିଜେ କହିଲେ କ୍ୱାର୍ଟରଟେ କର, ରହ ବୋଲିକିରି। ତାପରେ ବି ମାନେ
ଇଏ ଏମଓ ଅଛନ୍ତି କି? ଏମଓ ପାଇକମାଲ?
ହଁ, ମେଡିକାଲ ଅଫିସର, ପାଇକମାଲ, ପ୍ଲିଜ।
Age, old age.
ଆଜ୍ଞା, ଗୋଟେ ନର୍ସିଂ ତ ଲକ୍ଷ ଲକ୍ଷ ଲୋକ ଯାତ୍ରୀ ଆସୁଛନ୍। ବିଜୁ ଏକ୍ସପ୍ରେସ ୱେରେ ଧକ୍କା ହେଇକି ଲୋକ ମରୁଛନ୍ତି।
12 ତାରିଖ କ୍ୟାମ୍ପ ଅଛି।
ରାତିରେ ରହୁନାହାନ୍ତି।
12 ତାରିଖ ପଦମପୁରରେ କ୍ୟାମ୍ପ ଅଛି। ଯେ ବହିଟା ମୋତେ ଅନଲାଇନ୍।
ପାଇକମାଲରେ ତ ଆଉ ଜଣେ ଅଛନ୍ତି, ପାଇକମାଲ ସିଏଚସିରେ।
ରହିବା ପାଇଁ ଇନଷ୍ଟ୍ରକ୍ସନ ଦେଇଥିଲି ସାର୍। ତାଙ୍କ ଡାକ୍ତର ସର୍ଟେଜ ଥିଲେ ବୋଲି, ଜଣେ ଦୁଇ ଜଣ ଡାକ୍ତର ଥିଲେ ବୋଲି ଜଣକୁ କୁକୁରାମୁଣ୍ଡା ଇଏରେ ଅଣାଯାଇଥିଲା, ପଦମପୁର ଅଣାଯାଇଥିଲା, ଚାରି ଜଣ।
ସାର୍, ଜଣେ ହେଲେ ରାତିରେ ରହିବା କଥା ଆଜ୍ଞା।
ନାଇଁ, ଆମର ପାଇକମାଲ ବ୍ଲକରେ ତ ଏମଓ ଆଉ ଜଣେ ଅଲଗା ଅଛି। କିଏ ଅଲଗା ଅଛି? କଣ ପାଇକମାଲ ସିଏଚସିରେ ଏମଓ ଆଉ ଜଣେ ଯୋଉ ଡେଙ୍ଗା ହେଇକି ଅଛନ୍ତି।
ସେନାପତି, ଡକ୍ଟର ସେନାପତି।
ହଁ।
ସେ କୁକୁରାମୁଣ୍ଡାରେ ସାର୍।
ସେ କୁକୁରାମୁଣ୍ଡା। ଆରେ, କଣ ଇଏ ଗଲା ଗ୍ରିଭାନ୍ସରେ ବି ଆଜ୍ଞା ମାନେ ସମସ୍ତେ ଆସିଥିଲେ ଡକ୍ଟର ମାନଙ୍କର ଆବସେନ୍ସକୁ ନେଇକି।
ବିଲକୁଲ ନାହିଁ ଆଜ୍ଞା, ଆପଣ ସୋମବାର ମଙ୍ଗଳବାର
ଆମେ ଏକ୍ସଟ୍ରା ଡକ୍ଟର କେତେ ଡେପୁଟ
ମାତ୍ର ଘଣ୍ଟାଟେ ରହୁଛନ୍ତି, ତାପରେ ରହୁନାହାନ୍ତି। ଆମେ ପାଇକମାଲ ଲୋକ, ଆମେ ନେଇ ଜାଣିଛୁ।
କୁକୁରାମୁଣ୍ଡା, ପଦମପୁର। ପାଇକମାଲରେ କେତେ ଜଣ? ପାଇକମାଲରେ କେତେ ଜଣ ଡକ୍ଟର ଅଛନ୍ତି? ବାକି ତିନି ଜଣ ଡେପୁଟେଡ। ଚାରି ଜଣ ତ ସଫିସିଏଣ୍ଟ ଅଛି।
ଚାରି ଜଣ ଥାଇକିରି ଆଜ୍ଞା ସନ୍ଧ୍ୟାରେ ସମସ୍ତେ ପଳେଇ ଯାଉଛନ୍ତି ଘରକୁ, କେହି ରହୁନାହାନ୍ତି। Nobody can stay here.
ସିନ୍ଧୁ ମ୍ୟାଡ଼ାମ, ଆପଣ ନୂଆ ବିଲ୍ଡିଂ ଷ୍ଟାର୍ଟ ହେଲା ପାଇକମାଲ ସିଏଚସି ଅଛି, ସେଟା କି ଇଏ
ଦେଇଦିଅ, ହଁ, ଏଟା କାଣା?
ଏନବିସିସି ତ ଲାଷ୍ଟ ଗ୍ରିଭାନ୍ସରେ ମୁଁ ସେଇଥିପାଇଁ ଥିଲି କି ତାଠୁ କିଛି ଆପଣଙ୍କର
ହଁ, ଠିକ ଅଛି, ମତେ କହ।
କେତେଟା ଆପଣଙ୍କର କ୍ୱାର୍ଟର ବଗେରା ଟିକେ ରିପେୟାର କରିବେ, ସେଠି ଆପଣ ରହିପାରନ୍ତି।
କାଣା? ଇଆଡ଼େ ଆସ, ବତା ବାଲେ ଇଆଡ଼େ ଆସ, ବତା ବାଲେ ଇଆଡ଼େ ଆସ।
କୋଅର୍ଡିନେଟ୍ ଆପଣଙ୍କର ଡିପିଏମ୍ ଫେରିଲେ କଟକରେ ରିପେୟାର କରିକି ତ ରହିପାରିବେ ଆପଣ। ଏବେ କୋଉଠି ରହୁଛନ୍ତି? ଡ୍ୟୁଟି ସରିଲା ପରେ କୋଉଠି ରହୁଛନ୍ତି?
କିଏ ବି
ରାତିରେ କିଏ ରହୁଛି? ଡକ୍ଟର ମାନେ ରୁହନ୍ତି କି ରୁହନ୍ତି?
କହିଦେଲି ଆଜ୍ଞା।
ଗୋଟେ ଘର ହେଇଗଲା ଏବେ।
ଆଉ କିନ୍ତୁ ନା।
ପାଇକମାଲରେ ରହିବେ, ପଦମପୁର ଯିବେନି। ଆଉ ଯୋଉ ଘର ଭଡ଼ାରେ ଦଉଛନ୍ତି ସେଠି ରହିବେ।
ହଁ।
ବିନା ଭଡ଼ା।
ଚାଲନ୍ତୁ, ଆପଣ ରହିବେ। ଆପଣଙ୍କ ପାଖରେ, ହସ୍ପିଟାଲ ପାଖରେ ମୋର କ୍ୱାର୍ଟର ଅଛି, ବସନ୍ତ ବିହାର। ଫରେଷ୍ଟର ନାହିଁ ବର୍ତ୍ତମାନ। ଆଜ୍ଞା, ସବୁ ଉଠିଗଲା ନା ଆଜ୍ଞା।
ବିହା ହେଲେ।
ଏ ରାସ୍ତା ବିଲକୁଲ ଉଠିଗଲା ନା ଆଜି।